ପ୍ରକାଶ ଶ୍ରୀଚନ୍ଦନ ସାର୍ ସୂଚନା ପ୍ରଦାନ କରିଥିଲେ, ଏଇଭଳି ପ୍ରୋଗ୍ରାମ କଲେ ଓଡ଼ିଆ ଅସ୍ମିତା ବଢ଼ି ଚାଲିବ,ଓଡ଼ିଶାର ଗାରିମା ବଜାୟ ରହିବ।
ଆଜି ଜୟଦେବ ଭବନରେ ବହୁତ ଉଚ୍ଚକୋଟୀର ସବୁ ବର୍ଗର ଲୋକମାନଙ୍କୁ ଡାକି ଆଜି ସୁନ୍ଦର ଭାବରେ କଲେ। ଆପଣମାନେ ମୋତେ ସମସ୍ତେ ଜାଣିଥିବେ, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ବିଜେପିର ଜଣେ ବରିଷ୍ଠ ନେତା, ସିନେମା ପ୍ରଡ୍ୟୁସର। ଆଜି ଏ ନାଚ ଗୀତ ବହୁତ ଉଚ୍ଚକୋଟୀର କରାଗଲା। ଆମେ ଯାହା ଦେଖିଲୁ, ସମସ୍ତଙ୍କୁ ମଧ୍ୟ ଆୱାର୍ଡ଼ ଦିଆଗଲା, ଯେଉଁମାନେ ଭଲ ସଫଳତା ନାଚ ଗୀତରେ କଲେ। କଲଚରାଲ ପ୍ରୋଗ୍ରାମଠୁ ସୋସିଆଲ ଆକ୍ଟିଭିଟିଠୁ ଯେତେ କାର୍ଯ୍ୟ ଅଛି ତାଙ୍କର, ମହିଳାମାନଠୁ ସିନେମା ଜଗତର ଷ୍ଟାରମାନେ ଏବଂ ସିନେମାଠୁ ଆରମ୍ଭ କରି ଯାତ୍ରା ଜଗତର ଷ୍ଟାରମାନେ ଏବଂ ଯେତେ ନାଚ ଗୀତର ଓଡ଼ିଶୀର ଏବଂ ମଡ଼ର୍ଣ୍ଣର ବିଭିନ୍ନ ବର୍ଗର ପିଲାମାନଙ୍କୁ ଆୱାର୍ଡ଼ ଦେଲେ। ତେଣୁ ମୁଁ ଯାହା ଦେଖିଲି, ସୁନ୍ଦର ଭାବରେ ସେମାନଙ୍କର ପ୍ରତିଯୋଗିତାକୁ ଉପସ୍ଥାପନ କରାଗଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ କରୁଛି ଯେ ସମସ୍ତେ ଏ ପ୍ରୋଗ୍ରାମ ଯେଉଁ କରାଯାଉଛି, ୟାକୁ ଆପଣ ଫୋକସ୍ କଲେ ସୁନ୍ଦର ଜଗତରେ ଆମେ ସୁନ୍ଦର ହେଇକି ରହିବା, ଓଡ଼ିଆ ଅସ୍ମିତା ବଢ଼ି ଚାଲିବ ଏବଂ ଓଡ଼ିଶାର ଗାରିମା ରହିବ। ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ ଧନ୍ୟବାଦ ଦେଉଛି। ଆପଣମାନେ ବଡ଼ ବଡ଼ ପ୍ଲାଟଫର୍ମ କରି ଓଡ଼ିଶାର କେମିତି ଆଗକୁ ବଢ଼ିବେ, ମୋର ମଧ୍ୟ ଇଚ୍ଛା ଶକ୍ତି ଅଛି। ଆପଣମାନଙ୍କର ମଙ୍ଗଳ ହେଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ବୋଲ।
ହରି।